ନମସ୍କାର, ମୁଁ ତିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, already +2 arts and commerce result publish ହୋଇସାରିଛି। ଯଦି ଆପଣ ନିଜ ରେଜଲ୍ଟ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ମୋବାଇଲ ହେଉ କିମ୍ବା ଲାପଟପ୍ ହେଉ କିମ୍ବା ପିସି ହେଉ, ଯେକୌଣସି ଏକ ୱେବ୍ ବ୍ରାଉଜର୍ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଆପଣ ଗୁଗଲ୍ ସର୍ଚ୍ଚ ଇଞ୍ଜିନ୍କୁ ଯାଆନ୍ତୁ ଏବଂ ସେଠାରେ ଟାଇପ୍ କରିନିଅନ୍ତୁ www.odisharesult.nic.in। ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଦେଖିବେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ, ଯେଉଁଠିକି ଲେଖାଥିବ "Annual +2 arts and commerce examination result published at 10:30 AM" ଏବଂ ଡେଟ୍ ମଧ୍ୟ ଲେଖାଥିବ ଆପଣଙ୍କର 9/6/2018। ଆପଣ ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏକ ୱେବ୍ ପେଜ୍ ଆସିଯିବ, ଯେଉଁଠିକି ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ନମ୍ବର ମାଗିଥିବ। ତ ରୋଲ୍ ନମ୍ବର ଜାଗାରେ ଆପଣ ନିଜର ଆଡ଼ମିଟ୍ କାର୍ଡ଼ ଦେଖି ପୁରା ଠିକ୍ ସେ ବା କରେକ୍ଟ ଭାବରେ ସେଟା ନିଜର ରୋଲ୍ ନମ୍ବର ଟାଇପ୍ କରିନିଅନ୍ତୁ ଏବଂ ଯେଉଁଠି ରେଜିଷ୍ଟ୍ରେସନ୍ ନମ୍ବର ଲେଖା ଅଛି, ସେଠି ନିଜ ରେଜିଷ୍ଟ୍ରେସନ୍ ନମ୍ବରକୁ ଟାଇପ୍ କରିନିଅନ୍ତୁ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ କଲା ପରେ ଆପଣଙ୍କ ସାମ୍ନାରେ ନିଜର ରେଜଲ୍ଟ ଆସିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ ଡେମୋ ଦେଖାଇଦେଲି। ବର୍ତ୍ତମାନ ରେଜଲ୍ଟ ପବ୍ଲିଶ ହୋଇସାରିଛି। ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଯେଉଁମାନଙ୍କର ଜରୁରୀ ସେମାନଙ୍କ ସହିତ ସେୟାର କରିନିଅନ୍ତୁ ଏବଂ ଅଧିକ ବିବରଣୀ ପାଇଁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାର କି ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।